ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ AGDL JKS କ୍ରିଏସନ୍କୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା ଆଦର୍ଶ ବିଦ୍ୟାଳୟର ମ୍ୟାଥର କୋଶ୍ଚିନ୍ ଦେଖିବା। ପାଠ 1 ଚାପ୍ଟର ୱାଇଜ୍ ଆମେ ଦେଖିବା। ତ ତା ଭିତରେ ଆସିବ କୋଣ, କୋଣ ଓ କୋଣର ମାପ ବିଷୟରେ ଦେଖିବା ଆଜି। ହେଲା, ଦେଖିଥିବ, ଜାଣିଥିବ, ଗଣିତଜ୍ଞ ୟୁକ୍ଲିଡକୁ ଜ୍ୟାମିତି ଶାସ୍ତ୍ରର ଜନକ ବୋଲି କୁହାଯାଏ। ହେଲା, ଏସବୁ ଦେଖିବ। ରେଖା ହେଲା, ରେଖାଖଣ୍ଡ, ରଶ୍ମି, ଏ ବିଷୟରେ ତ ଟିକେ ଟିକେ ଜାଣିଛ। ହେଲା, ତ ଦେଖିବ, ମୁଁ ଖାଲି ନର୍ମାଲ୍ ଟିକେ କହିଦେଉଛି। ଏଇଟା ହେଲା ରେଖାଖଣ୍ଡ। ହେଲା, ରେଖାଖଣ୍ଡ। ଏଇଟା ହେଲା ରଶ୍ମି। ହେଲା, ଏଇଟା ସରଳ ରେଖା, ସରଳ ରେଖା। ଠିକ୍ ଅଛି, ଏତିକି ଜାଣିଥାଅ। ଦେନ୍ ଯିବା ଆମେ କୋଣ କେତେ ପ୍ରକାର? ତିନି ପ୍ରକାର: ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ। ଜାଣିଛ। ହେଲା, ସମକୋଣ କ'ଣ ନା 90 ଡିଗ୍ରୀ ହେଇଥିଲେ ସମକୋଣ। ସୂକ୍ଷ୍ମକୋଣ ହେଉଛି 90ରୁ କମ୍, 0ରୁ ଅଧିକ। ଦେନ୍ ଆସିବ ସ୍ଥୂଳ କୋଣ ହେଉଛି 90ରୁ ଅଧିକ, 180ରୁ କମ୍। ତ ଏ ଦୁଇ ତିନିଟା ଜିନିଷ ଜାଣିବ। ଅନୁପୂରକ କୋଣ, ଅନୁପୂରକ କୋଣ କ'ଣ ନା ଦୁଇଟା କୋଣର ପରିମାଣ ସମଷ୍ଟି ଯଦି 90 ହେଲା, ତାହେଲେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ ହେବ। ଦୁଇଟା କୋଣର ପରିମାଣ ଯଦି ମିଶାଇଲା ବେଳକୁ 180 ହୁଏ, ତେବେ ଗୋଟିଏ ଅନ୍ୟଟିର ପରିପୂରକ କୋଣ ହେବ। ଠିକ୍ ଅଛି, ଏସବୁ ଜିନିଷ ଜାଣିଥାଅ, ନର୍ମାଲ୍ ଜିନିଷ। ଯିବା ବର୍ତ୍ତମାନ ଚାପ୍ଟର ୱାଇଜ୍ ଚାପ୍ଟର ଦେଖିବା। ତ ବର୍ତ୍ତମାନ ଆମେ ଚାପ୍ଟର ୱାଇଜ୍ ଦେଖିବା ଗୋଟେ ଗୋଟେ କରି। ତ ପ୍ରଥମ କୋଶ୍ଚିନ୍ ଆସିଲା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180ରୁ କମ୍ ହେଇଥିବ, ତାହା କି ପ୍ରକାର କୋଣ? ନା ଏଇଟା ସମସ୍ତେ ଜାଣିଛ, 90ରୁ ଅଧିକ 180ରୁ କମ୍ ହେଲେ ସ୍ଥୂଳ କୋଣ, ଏବେ କହିଲି, ବି ହେବ ଉତ୍ତର। ତାପରେ 2 ନମ୍ବର ଦେଖ, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍ ତାକୁ କି ପ୍ରକାର କୋଣ କହିବା? ନା ସୂକ୍ଷ୍ମ କୋଣ। 90ରୁ କମ୍, 0ରୁ ଅଧିକ ହେଇଥିବ ବୋଲେ ତାକୁ କହିବା ଆମେ ସୂକ୍ଷ୍ମ କୋଣ। ଠିକ୍ ଅଛି, ନେକ୍ସଟ ଯିବା 3 ନମ୍ବରକୁ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାକୁ କି ପ୍ରକାର କୋଣ କହିବା? ନା ତାକୁ ସମକୋଣ କହିବା। 90 ଡିଗ୍ରୀ ହେଇଥିଲେ ସମାନ, ଯଦି 90 ଡିଗ୍ରୀ ଏମିତି ହେଇଥିବ, ଦେନ୍ ଏଇଟା ହେଲା ସମକୋଣ। ଠିକ୍ ଅଛି, ନେକ୍ସଟ ଯିବା 4 ନମ୍ବରକୁ। ଯେଉଁ ରେଖାର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ ତାହାକୁ କ'ଣ କୁହାଯାଏ? ଦୁଇଟାର ପ୍ରାନ୍ତ ବିନ୍ଦୁ ଦେଖ, ଏଇଟା ଗୋଟେ ରେଖାଖଣ୍ଡ ହେଲା, ଆର ଆଦ୍ୟ ବିନ୍ଦୁ ଦୁଇଟା, ଏଇଠି ଆରମ୍ଭ ହେଲେ ଏଇଠି ଶେଷ, ପ୍ରାନ୍ତ ବିନ୍ଦୁ ହେଲା, ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ, ଏଇଠି ଆରମ୍ଭ ହେଲେ ଏଇଠି ଶେଷ, ଏଇଠି ଆରମ୍ଭ ହେଲେ ଏଇଠି ଶେଷ। ତ ପ୍ରାନ୍ତ ବିନ୍ଦୁ କ'ଣ କହିଛି? ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ, ତାକୁ କହିବା ରେଖାଖଣ୍ଡ। କ'ଣ କହିବା? ରେଖାଖଣ୍ଡ। ନେକ୍ସଟ ଯିବା 5 ନମ୍ବର। ପାର୍ଶ୍ୱିକ ଚିତ୍ରରେ କେତୋଟି ରଶ୍ମି ଅଛି? କେତେଟା ଅଛି? 1, 2, 3ଟା। ତ ଉତ୍ତର ହେବ ସି, 5ର ସି। ନେକ୍ସଟ ଯିବା 6 ନମ୍ବର। କୋଣର ପରିମାଣ କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? କୋଣ ଯଦି ଆମେ ମାପିବାକୁ ଥିବ ତାହେଲେ ଆମେ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରିବା, ପ୍ରୋଟ୍ରାକ୍ଟର ହେଲା, ସି ହେବ ଉତ୍ତର। ନେକ୍ସଟ ଯିବା 7 ନମ୍ବରକୁ। 7 ନମ୍ବର ଦେଖ, 7 ନମ୍ବର ଦେଲା, କୋଣର ମାପକୁ କେଉଁ ଏକକରେ ପ୍ରକାଶ କରାଯାଏ? କୋଣକୁ ଆମେ ସବୁବେଳେ ମନେ ରଖ ଡିଗ୍ରୀରେ ମାପ କରିବା, ଏ ହେବ ଉତ୍ତର। 8 ନମ୍ବର ଦେଖ, ପ୍ରୋଟ୍ରାକ୍ଟରରେ କେତେ ଠାରୁ କେତେ ପର୍ଯ୍ୟନ୍ତ ଥାଉଛି? ନା ଆମର ଥାଏ 0ରୁ 180 ପର୍ଯ୍ୟନ୍ତ। ହେଲା, 8ର ସି ହେବ, ସରି, 8ର ଡି ହେବ ଉତ୍ତର। ନେକ୍ସଟ ଯିବା 9 ନମ୍ବର। ଯେଉଁ କୋଣର ପରିମାଣ 75 ଡିଗ୍ରୀ ତାକୁ କି ପ୍ରକାର କୋଣ କହିବା? 75 ଡିଗ୍ରୀ ମାନେ 90ରୁ କମ୍ ହେଲା, ତେଣୁକରି ଏଇଟା ସୂକ୍ଷ୍ମ କୋଣ ହେବ। ହେଲା, ସୂକ୍ଷ୍ମ କୋଣ ହେବ, 9ର ବି। 10 ଦେଖ, ଇଂରାଜୀ ବଡ଼ ଅକ୍ଷର ଏଚ୍ରେ କେତୋଟି ସମକୋଣ ଅଛି? ଏଚ୍ରେ ଦେଖ ସମକୋଣ 1, 2, 3, 4ଟା ସମକୋଣ ଅଛି, ତ ବି ହେବ ଉତ୍ତର। ତାପରେ ଯିବା 11 ନମ୍ବରକୁ। ଇଂରାଜୀ ବଡ଼ ଅକ୍ଷର ଏମ୍ରେ କେତୋଟି କୋଣ ଅଛି? କେତେଟା କୋଣ ଅଛି? ଏଇଠି 1, ଏଠି 2, ଏଠି 3, କେତେଟା କୋଣ ଅଛି? 3ଟା। ସି ହେବ ଉତ୍ତର। ନେକ୍ସଟ ଯିବା 12 ନମ୍ବରକୁ। ଯେଉଁ କୋଣର ପରିମାଣ 135 ଡିଗ୍ରୀ ତାକୁ କି ପ୍ରକାର କୋଣ କହିବା? 135 ମାନେ ଆମର 90ରୁ ଅଧିକ ହେଇଗଲା, ତେଣୁକରି ସ୍ଥୂଳ କୋଣ ହେବ, ସି ହେବ ଉତ୍ତର। ନେକ୍ସଟ ଯିବା 13 ନମ୍ବର। ପାର୍ଶ୍ୱସ୍ଥ କୋଣଟିର ନାମ କ'ଣ? ଏଇଟା ପ ଫ ବ, ପ ଫ ବ, ପ ପ ଫ ବ, ଏ ହେବ ଉତ୍ତର, 13 ଏ ହେବ ଉତ୍ତର। ନେକ୍ସଟ ଯିବା 14 ନମ୍ବରକୁ। ତାପରେ ନେକ୍ସଟ ଦେଖ, ତାପରେ ଦେଲା ପାର୍ଶ୍ୱ ଚିତ୍ରଟି କି ପ୍ରକାର କୋଣ? କି ପ୍ରକାର କୋଣ ଏଇଟା? ଏଇଟା ହେଉଛି ଗୋଟେ ସୂକ୍ଷ୍ମ କୋଣ। ଏଇଟା କି କୋଣ? ସୂକ୍ଷ୍ମ କୋଣ। ତ ଆମର ବି ହେଇଯିବ ଉତ୍ତର, 14ର ବି ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ ଦେଖ 15 ନମ୍ବର। 15 ନମ୍ବର ଦେଖ, ଦେଲା ଏଙ୍ଗେଲ କ ଖ ଗର ପରିମାଣ କେତେ? କ ଖ, କ ଖ ଗ ମାନେ ଏ କୋଣଟା, ଏ କୋଣଟା କେତେ? 90 ଡିଗ୍ରୀ ହେଲା। ଏଇଟା 90, ଏଇଟା ହେଲେ 90, ଏଇଟା ବି 90, ତ ଏଇଟା କେତେ? 90 ଡିଗ୍ରୀ, ତ ବି ହେବ ଉତ୍ତର। ତାପରେ 16 ନମ୍ବର ଦେଖ, 16 ନମ୍ବର, 16 ନମ୍ବର ଦେଖ, ପାର୍ଶ୍ୱ ଚିତ୍ରଟି କି ପ୍ରକାର କୋଣ? ଏଇଟା କି ପ୍ରକାର କୋଣ? ଏଇଟା ସ୍ଥୂଳ କୋଣଟା। ଏଇଟା କି କୋଣ? ଏଇଟା ଯେହେତୁ 90ରୁ ଅଧିକ ଅଛି, ତେଣୁକରି ଏଇଟା ସ୍ଥୂଳ କୋଣ। ଠିକ୍ ଅଛି, 17 ନମ୍ବରକୁ ଯିବା। 17 ନମ୍ବରକୁ ଯିବା। ଯେଉଁ ରେଖାର ଗୋଟିଏ ପ୍ରାନ୍ତ ବିନ୍ଦୁ ଅଛି, ଅନ୍ୟ ପ୍ରାନ୍ତ ବିନ୍ଦୁଟି ସୀମାହୀନ ଭାବରେ ବିସ୍ତୃତ ଅଛି, ତାକୁ କ'ଣ କହିବା? ତ ଏଇଟା ହେବ ରଶ୍ମି, ବି ହେବ ଉତ୍ତର। 17ର ବି ହେବ ଉତ୍ତର। ନେକ୍ସଟ 18 ନମ୍ବରକୁ ଯିବା। ଏକ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ଦ୍ୱାରା ଗଠିତ ହେଲା ଚିତ୍ରକୁ କ'ଣ କୁହାଯାଏ? ଏଟା କୁହାହେବ ଆମର 18 ନମ୍ବରର ହେବ ଡି, କୋଣ। ହେଲା, ଗୋଟେ ମୂଳ ବିନ୍ଦୁ ବିଶିଷ୍ଟ ଦୁଇଟି ଭିନ୍ନ ରଶ୍ମି ମାନେ ଫର୍ ଏକ୍ଜାମ୍ପଲ୍ ଦେଖ, ଏଇଟା ଗୋଟେ ରଶ୍ମି, ଏଇଟା ଗୋଟେ ରଶ୍ମି, ଏଇଟା ମୂଳ ବିନ୍ଦୁ ଏଇଟା, ତ ଏଟାକୁ କୁହାହେବ କ'ଣ ନା କୋଣ, କୋଣ କୁହାହେବ। ଠିକ୍ ଅଛି। ନେକ୍ସଟ ଯିବା 19 ନମ୍ବରକୁ। ପାର୍ଶ୍ୱ ଚିତ୍ରରେ କୋଣର ବାହୁ କିଏ? ଏ କୋଣର ବାହୁ, ବାହୁ ମାନେ କୋଉଟା ଗୋଟେ ପ ଫ ଗୋଟେ ଆଉ ପ ଫ ବ ଗୋଟେ ହେଲା। ତ ଉତ୍ତର ହେଇଯିବ ସି, 19ର ସି ହେଇଯିବ ଉତ୍ତର। ନେକ୍ସଟ 20 ନମ୍ବର ଦେଖ। 20 ନମ୍ବର ଦେଖ, ପାର୍ଶ୍ୱସ୍ଥ କୋଣର ଶୀର୍ଷବିନ୍ଦୁ କିଏ? ଶୀର୍ଷବିନ୍ଦୁ ହେଉଛି ଫ। ଶୀର୍ଷବିନ୍ଦୁ କିଏ? ଫ, ଏଇଟା ଶୀର୍ଷବିନ୍ଦୁ। ନେକ୍ସଟ ଯିବା 21 ନମ୍ବର। ଟି ଅକ୍ଷରରେ କେତୋଟି କୋଣ ଅଛି? ଟି ଅକ୍ଷରରେ କେତେଟା କୋଣ ଅଛି? ଗୋଟେ, ଦୁଇଟା, ଦୁଇଟି। 21ର ବି ହେବ ଉତ୍ତର। ନେକ୍ସଟ 22 ନମ୍ବର ଦେଖିବା। ଯେଉଁ ରେଖାଟି ଉଭୟ ଦିଗରେ ବିସ୍ତୃତ ଓ ତାର ଆଦୌ ପ୍ରାନ୍ତବିନ୍ଦୁ ନାହିଁ, ତାକୁ କ'ଣ କହିବା? ପ୍ରାନ୍ତବିନ୍ଦୁ ନାହିଁ, ତାକୁ କହିବା ସରଳ ରେଖା। ତାକୁ କ'ଣ କହିବା? ସରଳ ରେଖା। 23 ନମ୍ବର ଯିବା। ନେକ୍ସଟ ଦେଖ, 23 ନମ୍ବର ଯିବା। 23 ନମ୍ବର ଦେଲା ଏ ବି ଓ ସି ଡିର ଛେଦବିନ୍ଦୁ ଓ ହେଲେ ଏ ଓ ଡି ଓ ବି ଓ ସି କ'ଣ ଆମେ ଏ ବି ଓ ସି, ଏ ବି ଓ ସି ଡିର ଛେଦବିନ୍ଦୁ ଓ, ଏ ବି ଓ ସି ଡି ର ଛେଦବିନ୍ଦୁ ଓ ହେଲେ angle A O D, angle A O D ଆଉ angle B O C, B O C, B O C, ତ କ'ଣ କୁହାହେବ? ଏଇଟା ହେବ ବିପରୀତ କୋଣ ହେଲା, ପ୍ରତିପ କୋଣ ବା ବିପରୀତ କୋଣ। ସି ହେବ ଉତ୍ତର। 23ର ସି ହେବ ଉତ୍ତର। ନେକ୍ସଟ 24 ଯିବା। ଗୋଟେ ବିନ୍ଦୁ ଦେଇ ସର୍ବାଧିକ କେତୋଟି ସରଳ ରେଖା ଅଙ୍କନ କରାଯାଇପାରିବ? ଗୋଟେ ବିନ୍ଦୁ ଦେଇକରି ସରଳ ରେଖା ଯଦି ଆମେ କାଟିବା, ଅସଂଖ୍ୟ ହେବ ହେଲା, ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇପାରିବ। ତ ଏହାର ସଠିକ୍ ଉତ୍ତର ଡି ହେବ। ଠିକ୍ ଅଛି। ନେକ୍ସଟ 25 ନମ୍ବର ଦେଖ। ଗୋଟେ ସରଳ ରେଖାରେ କେତୋଟି ମଧ୍ୟବିନ୍ଦୁ ଅଛି? ଗୋଟେ ସରଳ ରେଖା ଅଛି, ଗୋଟେ ସରଳ ରେଖା, ତାର ମଧ୍ୟବିନ୍ଦୁ କେତେଟା, ମଧ୍ୟବିନ୍ଦୁ କେତୋଟି ଅଛି ବୋଲି ସେ ଆମକୁ ପଚାରିଛି। ତ ଏଇଟା ଆଦୌ ନାହିଁ। ଏ ଭିତରେ କେଉଁଟା ଅଛି ତୁମେ ଜଣାପଡ଼ୁଛି କି ନାହିଁ? ଆଦୌ ନାହିଁ। ଡି ହେବ ଉତ୍ତର। 26 ଦେଖ। ଗୋଟେ କୋଣ ଅଙ୍କନ କରିବା ପାଇଁ ଜ୍ୟାମିତିରେ ଜ୍ୟାମିତି ବାକ୍ସର କେଉଁ ଯନ୍ତ୍ର ସବୁ ଆବଶ୍ୟକ? କୋଣ ଯଦି ଅଙ୍କନ କରିବା ତାହେଲେ କମ୍ପାସ ଦରକାର, ପେନସିଲ୍ ଦରକାର, ସ୍କେଲ୍ ଦରକାର। ଆଉ ବୁଝିପାରୁଛ ତ? 26ର ସି ହେବ ଉତ୍ତର, କମ୍ପାସ, ପେନସିଲ୍, ସ୍କେଲ୍ ଦରକାର। ନେକ୍ସଟ 27, ଓ ଏ ବି ତିନୋଟି ବିନ୍ଦୁ ଅଣରେଖୀୟ ହେଲେ ଓ ଏ ଓ ଓ ବି ଦ୍ୱାରା ଗଠିତ ଚିତ୍ରଟି କ'ଣ ହେଲା? ତ କ'ଣ ହେବ ନା 27ର ଏ ହେବ, କୋଣ ହେବ। ଦେଖ, ଓ ଏ ଆଉ ବି, ଓ ଏ ବି ତିନୋଟି ବିନ୍ଦୁ ଅଣରୈଖିକ, ଗୋଟେ ରେଖାରେ ନାହାନ୍ତି। ତା ଅର୍ଥ ଅଣରୈଖିକ ମାନେ ଗୋଟେ ରେଖାରେ ନାହାନ୍ତି। ହେଲେ ଓ ଏ ଓ ଓ ବି ଦ୍ୱାରା ଗଠିତ ଚିତ୍ରଟି କ'ଣ କୁହାହେବ? କୋଣ କୁହାହେବ। ତାପରେ ନେକ୍ସଟ ଦେଖ, ଦୁଇଟି ସନ୍ନିହିତ ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ 100 ହେଲେ ଅନ୍ୟଟି କେତେ? ସନ୍ନିହିତ ପରିପୂରକ କହିଛି, ତ ଗୋଟେ 100 ହେଲେ ଆଉ ଗୋଟେ କେତେ ହେବ ବୋଲି ଆମକୁ ପଚାରିଛି। ତ ଆଉ ଗୋଟେ କେତେ ହେବ? ଦୁଇଟା ମିଶେଇଲା ବେଳକୁ 180 କି ନାହିଁ? ତ 180ରୁ 100 ଫେଡ଼ିଦେବ, ଫେଡ଼ିଦେଲେ କେତେ ଆସିବ? 80। ତ 80 ହେବ ଉତ୍ତର। ନେକ୍ସଟ 29 ଦେଖ। ଦୁଇଟି କୋଣର ପରିମାଣ ସମାନ ଓ ପରସ୍ପର ପରିପୂରକ ହେଲେ ପ୍ରତ୍ୟେକର ପରିମାଣ କେତେ? ଦୁଇଟା କୋଣର ପରିମାଣ ସମାନ ହେବ ଓ ପରସ୍ପର ପରିପୂରକ ହେଲେ ପ୍ରତ୍ୟେକ କୋଣ କେତେ ଲେଖା ହେବ? ପରିପୂରକ କହିଲା ମାନେ 180 ଡିଗ୍ରୀ। 180 ଡିଗ୍ରୀ ମାନେ ଗୋଟେ ଗୋଟେ 90 ଡିଗ୍ରୀ ଲେଖା ହେବ ହେଲା। ଦେଖ, ଦୁଇଟି କୋଣର ପରିମାଣ ସମାନ ଓ ପରସ୍ପର ଅନୁପୂରକ ହେଲେ ପ୍ରତ୍ୟେକ କୋଣ କେତେ ଲେଖା ହେବ? ସମାନ ବୋଲି କହିଛି, ତ ପରିପୂରକ ହେଲେ 45 ଲେଖା ହେବ, ଗୋଟେ ଗୋଟେ 45 ଲେଖା ହେବ। 30ର ଡି। ଦୁଇଟା ମିଶିଲା 90 ହେବ ହେଲା। ତାପରେ ଦେଖ, ଗୋଟିଏ ଆୟତକ୍ଷେତ୍ରରେ କେତୋଟି ସମକୋଣ ଅଛି? ଗୋଟେ ଆୟତକ୍ଷେତ୍ର ଅଛି, ଆୟତକ୍ଷେତ୍ରରେ କେତେଟା ସମକୋଣ ଅଛି? 1, 2, 3, 4ଟା। ଡି ହେବ ଉତ୍ତର ହେଲା। 31ର ଡି ହେବ ଉତ୍ତର। ନେକ୍ସଟ ଯିବା 32 ନମ୍ବରକୁ। 32 ନମ୍ବର ଦେଖ, ଇଂରାଜୀ ବଡ଼ ଅକ୍ଷର ଏକ୍ସରେ ସର୍ବାଧିକ କେତୋଟି ରେଖାଖଣ୍ଡ ଅଛି? କେତେଟା ରେଖାଖଣ୍ଡ? ଦୁଇଟା। 32ର ଡି ହେବ। ସରି, କ'ଣ କହିଛି? ଇଂରାଜୀ ବଡ଼ ଅକ୍ଷର ଏକ୍ସରେ ସର୍ବାଧିକ କେତୋଟି ରେଖାଖଣ୍ଡ ଅଛି? ସର୍ବାଧିକ ଯଦି ଆମେ ଦେଖିବା, 1, 2, 3, 4, 5, 6, 6ଟା। ତ ଡି ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ, ଇଂରାଜୀ ବଡ଼ ଅକ୍ଷରର ମାଳାରେ ମୋଟ କେତୋଟି ଅକ୍ଷରରେ ଚାରୋଟି ଲେଖାଏଁ ରେଖାଖଣ୍ଡ ଅଛି? କେତେଟାରେ ଅଛି ଚାରିଟା ଲେଖାଏଁ? ନା ଆମର ତିନିଟାରେ ହେଲା। କେଉଁ କେଉଁ ଅକ୍ଷର ଦେଖିବ ସେଟା ହେଲା, ତିନିଟା, ଚାରିରୁ ବଡ଼ ଅଛି। ନିମ୍ନସ୍ଥ ଚିତ୍ରରେ ସର୍ବାଧିକ କେତୋଟି ରେଖାଖଣ୍ଡ ଅଛି? ସର୍ବାଧିକ ଯଦି ରେଖାଖଣ୍ଡ ଦେଖିବା, 1, 2, 3, 4, 5, 6। ତ ଆମର 30ର ଦେଖ, ଆମେ ଯଦି ଦେଖିବା, 1, 2, 3, 4, 5, 6, 7, 8, 8 ହେଲା, 8, ଏ ପୁରାଟା ଗୋଟେ 9ଟା, ଏ ପୁରାଟା ଗୋଟେ 10ଟା, ତ ଟୋଟାଲ୍ 10ଟା। ଡି ହେବ ଉତ୍ତର। ନେକ୍ସଟ ଦେଖିବା, ନିମ୍ନସ୍ଥ ଚିତ୍ରରେ ସର୍ବାଧିକ କେତୋଟି କୋଣ ଅଛି? କେତେଟା କୋଣ ଅଛି? କୋଣ ଯଦି ଦେଖିବା, 1, 2, 3, 4, 5, 6, 7, 8, ପୁରାଟା ଗୋଟେ 9 ହେଲା, ଏ ପୁରାଟା ଗୋଟେ 10, ଏ ପୁରାଟା ଗୋଟେ 11, ଏ ପୁରାଟା ଗୋଟେ 12, 13, 14, 15, 16, 16 ହେଲା। ତ ଆମର 35ର କେତେ ହେବ? 35ର ଡି ହେଲା। ନେକ୍ସଟ 36, ଏ ବି ଓ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏଙ୍ଗେଲ ଏ ଓ ଡିର ପ୍ରତିପ କୋଣ। ଏ ବି ସି ଡି ପରସ୍ପରକୁ, ଏ ବି ଆଉ ସି ଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏଙ୍ଗେଲ ଏ ଓ ଡି, ଏ ଓ ଡି, ଏଇଟା ଏ ଓ ଡିର ପ୍ରତିପ କୋଣ କୋଉଟା? ସି ଓ ବି, ସି ଓ ବି ବା ବି ଓ ସି, ବି ଓ ସି, ଏ ହେବ ଉତ୍ତର। ନେକ୍ସଟ ଦେଖିବା 37 ନମ୍ବର, ତିନୋଟି ସୂକ୍ଷ୍ମ କୋଣ ଓ ଦୁଇଟି ସ୍ଥୂଳ କୋଣ ଦର୍ଶାଉଥିବା ଇଂରାଜୀ ବଡ଼ ଅକ୍ଷରଟି କିଏ? ଇଂରାଜୀ ବଡ଼ ଅକ୍ଷର କିଏ ହେବ ନା 37ର ସି, ଏ ହେବ। ତିନିଟା କ'ଣ କହିଛି? ତିନିଟି ସୂକ୍ଷ୍ମ କୋଣ। ତିନିଟା ସୂକ୍ଷ୍ମ କୋଣ ମାନେ ଏ ଭିତରେ ଏଇଟା ଦେଖ, ଏ ହେଲେ 1, 2, ତିନିଟା ସୂକ୍ଷ୍ମ କୋଣ, ଦୁଇଟା ସ୍ଥୂଳ କୋଣ, ଏଠି ଗୋଟେ, ଏଠି ଗୋଟେ, ଏ ହେବ ଉତ୍ତର। 38, ଏକ ସମତଳରେ ଥିବା ଚାରୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତ ଅତି ବେଶୀରେ କେତେଟାରେ କରିବେ? ଗୋଟେ ସମତଳରେ ଥିବା ଚାରିଟା ପୃଥକ ରେଖାଖଣ୍ଡ ରେଖା ପରସ୍ପରକୁ ଅତି ବେଶୀରେ କେତେଟା କରିପାରିବେ? ତ କେତେଟା ନା ଛଅଟାରେ କରିବେ। ଚାରିଟା ପୃଥକ। ଚାରିଟା ହେଇଯାଉଛି। ସେ କହିଛି କ'ଣ? ଚାରିଟା ପୃଥକ ରେଖା ଅଲଗା ଅଲଗା। 1, 2, 3, 4, 5। ଛଅଟା, ଟୋଟାଲ ଛଅଟା ହେବ ହେଲା, ଛଅଟାରେ କରିବେ ହେଲା। ନେକ୍ସଟ ଦେଖିବା 39, ଏକ ସମତଳରେ ଥିବା ତିନୋଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ତ ଏଇଟା କେତେଟା ହେବ? 39। ଏକ ସମତଳରେ ଥିବା ତିନିଟା ରେଖା କେତେଟାରେ କରିବେ ନା 39ର ଆମର ହେଇଯିବ ସି ହେଲା। ତିନିଟା ରେଖା ଯଦି ଏମିତି ରହିବ ହେଲା, କେତେଟା? 1, 2, 3, ତିନିଟା, ତିନିଟାରେ ହେଲା। ନେକ୍ସଟ ଦେଖିବା 40। ତାପରେ ଦେଖ 40 ନମ୍ବର ଦେଖ, ଦୁଇଟି କୋଣ ପରସ୍ପରକୁ ଅନୁପୂରକ, ଦୁଇଟା କୋଣ ପରସ୍ପର ଅନୁପୂରକ, ଗୋଟିଏ 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ ହେଲେ କୋଣ ଦ୍ୱୟର ପରିମାଣ କେତେ? ଦୁଇଟି କୋଣ ପରସ୍ପର ଅନୁପୂରକ, ଅନୁପୂରକ ମାନେ 90 ଡିଗ୍ରୀ, 90 ଡିଗ୍ରୀ ହେବ। ଗୋଟିଏର 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ ହେଲେ କୋଣ ଦ୍ୱୟର ପରିମାଣ କେତେ? ଏଇଟା କ'ଣ ହେବ ଦେଖ, ଟୋଟାଲ୍ 90 ହେବ ହେଲା। ଅନୁପୂରକ ଯେହେତୁ କହିଛି, ସେ କହିଛି ଗୋଟେର 3 ଗୁଣ, ଗୋଟେର 3 ଗୁଣ ମନେକର ଗୋଟେ ହେଲା 18 ହେଲା, 18 3 ଗୁଣ, 3 ଗୁଣ ମାନେ 18 ତିରିକି 54 ହେଲା। ଗୋଟେର 3 ଗୁଣ ଅନ୍ୟଟିର 2 ଗୁଣ ସହ ସମାନ, ଅନ୍ୟଟିର 2 ଗୁଣ ମାନେ 18 2 ଗୁଣ, 18 ଦୁଗୁଣେ 36। ତ କୋଉଟା କୋଉଟା ହେଲା? 36 ହେଲା ଆଉ 54 ହେଲା, ଏ ହେବ ଉତ୍ତର। ନେକ୍ସଟ ଯିବା 41 ନମ୍ବର, ଏକ କୋଣର ପରିମାଣ 73 ଡିଗ୍ରୀ ହେଲେ ଏହାର ଅନୁପୂରକ କୋଣର ପରିମାଣ କେତେ? ଗୋଟେ କୋଣର ପରିମାଣ ହେଉଛି 73 ହେଲେ ଅନ୍ୟ କୋଣ, ଏହାର ଅନୁପୂରକ କୋଣ ବୋଲେ 90ରୁ 73 ଫେଡ଼ିଦେବ। 10ରୁ 3 ହେଲେ 7, 8ରୁ 7 ହେଲେ 1, 17। ଏ ହେବ ଉତ୍ତର 41ର, ଏ ହେବ ଉତ୍ତର। ନେକ୍ସଟ 42 ଯିବା। ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର 3 ଗୁଣ। ଗୋଟେ କୋଣର ପରିମାଣଟା ଅନୁପୂରକ କୋଣର ପରିମାଣର 3 ଗୁଣ। ଗୋଟେ କୋଣ ମନେକର ଅନୁପୂରକ କହିଛି ମାନେ 90 ଡିଗ୍ରୀ, ତ ଗୋଟେ କୋଣ ଏକ୍ସ ହେଲେ ଆଉ ଗୋଟେ କୋଣର ପରିମାଣର 3 ଗୁଣ ଗଲେ ଆଉ ଗୋଟେ ହେଲା 3 ଏକ୍ସ ହେଲେ କୋଣଟିର ପରିମାଣ କେତେ? କୋଣଟିର ପରିମାଣ ଏକ୍ସ ପ୍ଲସ୍ 3 ଏକ୍ସ ଇକ୍ୱାଲ୍ ଟୁ 90 ହେଲା। 3 3 4 X equal to 90, X equal to 90 by 4, 4 1 4 ଦୁଗୁଣେ 8, 10, 4 ଦୁଗୁଣେ 8, 1 8 ହେଲେ 1 10, 4 ଦୁଗୁଣେ 8, 22.1, 1 ବାଇ 2, ଏଇଟା ହେବ ଉତ୍ତର 22 1 ବାଇ 2। ନେକ୍ସଟ ତ ଦେଖ, ହେଲେ 3 ଗୁଣ ହେଲେ କୋଣଟିର ପରିମାଣ କେତେ? ତ ଏବେ ଏକ୍ସ ଆଇଲା କେତେ? 22 ଅଧା, ଏ ହେବ ଉତ୍ତର। ଠିକ୍ ଅଛି। ନେକ୍ସଟ ଚାଲିଛି। ଦେଖ, ଜ୍ୟାମିତିର ଜନକ କିଏ? ଏଇଟା ଜାଣିଛ ସମସ୍ତେ, ୟୁକ୍ଲିଡ୍, ଏବେ ପଢ଼ୁଥିଲେ। ତାପରେ ଦେଖ, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ ହେଲେ କୋଣଟିର ପରିମାଣ କେତେ? ଗୋଟେ କୋଣର ପରିମାଣ ତାର ଅନୁପୂରକ କୋଣ, ଅନୁପୂରକ କୋଣ ବୋଲେ 90 ଡିଗ୍ରୀ। ତ ଗୋଟେ ଏକ୍ସ ହେଲେ ତାର ଦୁଇ ଗୁଣ, ଆଉ ଗୋଟେ ଦୁଇ ଗୁଣ ମାନେ 2 X, X plus 2 X equal to 90, 3 X equal to 90, X equal to 90 by 3, 30 ଆଇବ। ଏକ୍ସ ଇକ୍ୱାଲ୍ ଟୁ 30 ହେଲେ କୋଣଟିର ପରିମାଣ କେତେ? ହେଲେ କୋଣଟିର, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ, ତାମାନେ ସେ କୋଣଟା କେତେ ହେଲା? ଦୁଇ ଗୁଣ। ଏକ୍ସ ଆଇଲା 3, 30 ଆଇଲେ ତାର ଦୁଇ ଗୁଣ, ତ ଏଇ 44ର ବି ହେବ ଉତ୍ତର। ତ କ'ଣ ଏକ୍ସ ଏତିକି ଆଇଲେ 2 ଏକ୍ସ, 2 ଏକ୍ସ ବୋଲେ 30 ଗୁଣନ 2, 60 ହେଲା। ନେକ୍ସଟ ଯିବା। ଦୁଇଟି କୋଣ ପରସ୍ପର ପରିପୂରକ, ପରିପୂରକ ମାନେ 180 ଡିଗ୍ରୀ। ସେମାନଙ୍କର ପରିମାଣ ଅନୁପାତ ହେଲା 5:4 ହେଲେ ସେମାନଙ୍କର ପରିମାଣ କେତେ? ତ କେତେ ହେଲା? 5 X plus 4 X equal to 180, 9 X equal to 180, X equal to 180 by 9। ତ କେତେ ହେଲା? 20। ଏକ୍ସ ଇକ୍ୱାଲ୍ ଟୁ 20 ହେଲା। ହେଲେ ଅନୁପାତ କହିଛି, ଏକ୍ସ ଅନୁପାତ ହେଲା ମାନେ 5 ହେଲେ ଏଇଟା କେତେ ହେଲା? 5 ହେଲେ 20 ପଞ୍ଚା ଏଇଟା 100 ହେବ, ଗୋଟେ 100 ହେବ, 20 ପଞ୍ଚା 100। ଏଇଠି 4 ଏକ୍ସ, 4 ଏକ୍ସ ବୋଲେ 20 ଚଉକୁ 80, 100 ଆଉ 80 ଏଇଟା ହେବ, ସି ହେବ ଉତ୍ତର। ନେକ୍ସଟ, ରୁଲର ସ୍ୱୀକାର୍ଯ୍ୟର ପ୍ରଣେତା କିଏ? ରୁଲର ସ୍ୱୀକୃତର ପ୍ରଣେତା କିଏ ନା ହିଲବର୍ଟ ହେଲା, ମନେ ରଖ। ଏଇଟା ଦେଖ, ଏ ବି ରଶ୍ମିର, ସରି, ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ପି ହେଲେ ଗୋଟିଏ କେଉଁଟି ସତ୍ୟ ନୁହେଁ? ହେଲା, କେଉଁଟି ସତ୍ୟ ନୁହେଁ? ତ କେଉଁଟା ହେବ? ଏ ପିଟା, ଏ ପି, ଏ ବିଟାର ମଧ୍ୟବିନ୍ଦୁ, ଏ ବି ର ମଧ୍ୟବିନ୍ଦୁ ପି ହେଲେ କେଉଁଟା ସତ୍ୟ ନୁହେଁ? ଏ ପିଟା ବି ପି ଠୁ ବଡ଼। ମଧ୍ୟବିନ୍ଦୁ ହେଲେ କେବେ ହେଲେ ବଡ଼ ହେବ କି? ତ ଏଇଟା ସତ୍ୟ ନୁହେଁ, ହେଲା, ସମାନ ହେବ ନା ଦୁଇଟା ଯାକ। ତାପରେ ଦେଖିବା ନେକ୍ସଟ। ନେକ୍ସଟ ଦେଖ, ଦେଲା ସେ ଆମର କୋଶ୍ଚିନ୍, ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ କି ପ୍ରକାର କୋଣ? ଗୋଟିଏ ସ୍ଥୂଳ କୋଣର ପରିପୂରକ କୋଣ କି ପ୍ରକାର କୋଣ? ଏଇଟା ସୂକ୍ଷ୍ମ କୋଣ ହେବ। 48, ସୂକ୍ଷ୍ମ କୋଣ ହେବ। ଗୋଟେ ସ୍ଥୂଳ କୋଣ ହେଇଗଲା ମାନେ 90ରୁ ଅଧିକ ହେଇଗଲା, ତା ମାନେ ଗୋଟେ ସ୍ଥୂଳ କୋଣ ହେବ। ଦୁଇଟା ମିଶିଲା 180। ତାପରେ 49 ଦେଖ, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କଲେ କେଉଁ ଜ୍ୟାମିତିକ ଚିତ୍ର ଅଙ୍କିତ ହେବ? ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ, ଗୋଟେ ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯଦି ଆମେ ଯୋଗ କରିବା, କେଉଁ ଜ୍ୟାମିତିକ ଚିତ୍ର ହେବ? ଏଇଟା ହେବ ଆମର କ'ଣ? ଗୋଟେ ରଶ୍ମି ହେବ। ତ ଆସିବ କ'ଣ ହେବ ଏଇଟା? ଏଇଟା ଗୋଟେ ରେଖାଖଣ୍ଡ, ସରି, ରେଖାଖଣ୍ଡ ହେବ। ନେକ୍ସଟ ଯିବା। ଇଂରାଜୀ ବଡ଼ ଅକ୍ଷର ମାଳାରେ ମୋଟ କେତୋଟି ଅକ୍ଷରେ ତିନୋଟି ଲେଖା ରେଖାଖଣ୍ଡ ଅଛି? ତ ତିନିଟା ଲେଖାଏଁ ଯଦି ଦେଖିବା ଆମେ, ଇଂରାଜୀ ଅକ୍ଷର ବାହାର କରିବ ଏ ଠୁ ଜେଡ୍ ପର୍ଯ୍ୟନ୍ତ, ସେ ଅକ୍ଷରମାଳାରେ ମୋଟ କେତେଟା ଅକ୍ଷରରେ ତିନିଟା ଲେଖାଏଁ ରେଖାଖଣ୍ଡ ଅଛି ବୋଲି ସେ ଆମକୁ କହିଛି। ତ ଆର ସଠିକ୍ ଉତ୍ତର ହେବ 6ଟାରେ ହେଲା। କୋଉଟା କୋଉଟାରେ ହେବ ଦେଖ, ତିନିଟା ରେଖାଖଣ୍ଡ ଏରେ ଗୋଟେ ହେବ, ଏମିତି କରିକି ବାହାର କରିବ ହେଲା। ଖୋଜି ଖୋଜି ଗୋଟେ ଗୋଟେ ବାହାର କରିବ, 6ଟା ଆସିବ ଦେଖିବ ହେଲା। ତାପରେ କେଉଁଟି ସଂଜ୍ଞାବିହୀନ ପଦ? ସଂଜ୍ଞାବିହୀନ ପଦ କୋଉଟା? ବିନ୍ଦୁ ନା ରଶ୍ମି ନା ରେଖାଖଣ୍ଡ ନା କୋଣ? ତାର ସଠିକ୍ ଉତ୍ତର ହେବ ସଂଜ୍ଞାବିହୀନ ପଦ ହେଉଛି ବିନ୍ଦୁ ହେଲା। ବିନ୍ଦୁର ଡେଫିନେସନ୍ ଆମେ ନାହିଁ ହେଲା। ତାପରେ ନେକ୍ସଟ ଦେଖ, ଏଫ୍ ଅକ୍ଷରରେ କେତୋଟି ସମକୋଣ ଅଛି? ଏଫ୍ ଅକ୍ଷରରେ କେତେଟା ସମକୋଣ ଅଛି? ଗୋଟେ, ଦୁଇଟା। କେତେଟା ଅଛି? ଦୁଇଟି। ବି ହେବ ଉତ୍ତର। ଏଫ୍ ଅକ୍ଷର ଦେଖ, ଏଫ୍ ଅକ୍ଷର ଦେଇଛି, ଏଫ୍ ଅକ୍ଷର। ଆଚ୍ଛା, ଏଇ ତଳୁ ଗୋଟେ ଅଛି, ତେଣୁକରି 1, 2, ତିନିଟା ହେବ। ଟୋଟାଲ୍ କେତେଟା ହେବ? ତିନିଟା। ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ତିନିଟା କୋଣ ହେବ। ସରି, ଏଇଟା ତିନିଟା ହେବ ହେଲା। ନେକ୍ସଟ ଯିବା 53 ଦେଖ, ଦୁଇଟି କୋଣର ପରିମାଣ, ଏ ଦୁଇଟି କୋଣ ପରସ୍ପର ପରିପୂରକ। ପରସ୍ପର ପରିପୂରକ ମାନେ 180 ଡିଗ୍ରୀ। ସେମାନଙ୍କ ପରିମାଣ ଅନ୍ତର, ସେମାନଙ୍କର ପରିମାଣର ଅନ୍ତର ହେଲା, ମାନେ ତାଙ୍କର ଡିଫରେନ୍ସଟା ହେଉଛି 40। ତା ମାନେ ଦେଖ, 180ରୁ 40 ଗଲେ କେତେ? 40। ଆଉ ରହିଲା 140। ହେଲେ ସେ କ'ଣ କହିଛି? ସେମାନଙ୍କ ଅନ୍ତର ଏତିକି ହେଲେ ସେମାନଙ୍କ ପରିମାଣ କେତେ? ସେମାନଙ୍କ ପରିମାଣ କେତେ? ଦେଖ, କେଉଁ କେଉଁ ଦୁଇଟା ଭିତରେ ଅନ୍ତର ଆମର 40 ରହୁଛି। ତାପରେ ଏଇଟା ଦେଖ, ଏ ଦୁଇଟା ହେବ ହେଲା, 120 ଆଉ 60। 120 60 ମାନେ ଦେଖ, 60 ଅନ୍ତର କେତେ ହେଇଯାଉଛି? 70 ହେଲେ ଏଇଟା 70 40 ହେଲା। 70 40 ମିଶେଇଲେ ହଁ, ଏଇଟା ଡିଫରେନ୍ସ ହେଉଛି 40 କହିଛି ନା ଅନ୍ତରଟା, ତ ଏଇଟା ହେବ ଡି ହେବ ଉତ୍ତର। ହେଲା, ବୁଝିଗଲା? ନେକ୍ସଟ ଦେଖିବା 54 ନମ୍ବର। ଦୁଇଟି କୋଣର ପରସ୍ପର ପରିପୂରକ କହିଛି 180, ସେମାନଙ୍କର ପରିମାଣର ଅନୁପାତ ଦେଇଛି ଏତିକି, ମାନେ 5x plus 1x equal to 180 ହେଲେ ସେମାନଙ୍କ ପରିମାଣ 6x equal to 180, x equal to 180 by 6, 30 ଆସିବ। ଏକ୍ସ ହେଲା 30। ସେମାନେ ଅନୁପାତ ଏତିକି ହେଲେ ସେମାନଙ୍କ ପରିମାଣ କେତେ? 30, ଏକ୍ସ 30 ହେଲେ ଏଠି 5 ଏକ୍ସ, 5 ଏକ୍ସ ବୋଲେ 5 ଗୁଣନ 30, 5 ଗୁଣନ 30 ବୋଲେ 150, ଗୋଟେ 150 ହେବ, ଆଉ ଗୋଟେ କେତେ? ଏକ୍ସ ବୋଲେ 30, ଏକ୍ସ ହେଲା 30 ହେଲା, 30 ମାନେ ହେଲା 30, 150 ଆଉ 30, ଏଇଟା ଏ ହେବ ଉତ୍ତର। ନେକ୍ସଟ 55 ଦେଖ, ଏକ ସମତଳରେ ଥିବା ପାଞ୍ଚଟି ପୃଥକ ରେଖା ପରସ୍ପରକୁ ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ? ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ ନା 10ଟା ବିନ୍ଦୁରେ। ଗୋଟେ ସମତଳରେ ଥିବା ପାଞ୍ଚଟା ପୃଥକ ରେଖା ପରସ୍ପରକୁ କେତେଟାରେ ନା 10ଟାରେ କରିବେ। ହେଲା, କରିବ ତୁମେ ନିଜେ ଏଇଟା, ହେଲା, ରେଖା କରିକି 10ଟାରେ କରିବ, ଏମିତି କରିକି କରିବ। ହେଲା, କେତେଟା କହିଛି? ପାଞ୍ଚଟା କହିଛି, 1, 2, 3, 4 ଆଉ ଗୋଟେ 5, ଏମିତି କରିକି କେତେଟା? 10ଟା ବିନ୍ଦୁରେ କରିବ, 10ଟା ବିନ୍ଦୁରେ କରିବ। 3, 4, 5, 6, 7, 8, 9, 10, 10ଟା ହେଲା, 10ଟା ବିନ୍ଦୁରେ ଛେଦ କରିବେ। ନେକ୍ସଟ 56 ନମ୍ବର ଦେଖିବା। 56 ଦେଖ, କୋଣର ଅଙ୍କନ ପାଇଁ କେତୋଟି ରଶ୍ମି ଆବଶ୍ୟକ? ଗୋଟେ କୋଣ ଅଙ୍କନ ପାଇଁ ହେଲେ ଆମକୁ ରଶ୍ମି କେତେଟା ଦରକାର? 2ଟା। 56ର ବି ହେବ ଉତ୍ତର। ନେକ୍ସଟ 57, ଏକ ସମକୋଣୀ ତ୍ରିଭୁଜରେ କେତେଟା ସୂକ୍ଷ୍ମକୋଣ ଅଛି? ଗୋଟେ ସମକୋଣୀ ତ୍ରିଭୁଜ ଯଦି ଆମେ ନେବା ତାହେଲେ ସୂକ୍ଷ୍ମକୋଣ, ସମକୋଣୀ, ସରି, ସମକୋଣୀ ତ୍ରିଭୁଜର କେତେଟା ସୂକ୍ଷ୍ମକୋଣ? 2ଟା। କେତେଟା ଅଛି? 2ଟା। 57ର ଏ ହେବ ଉତ୍ତର। 58 ଦେଖ, 195 ଡିଗ୍ରୀର କେଉଁ ପ୍ରକାର କୋଣର ଅନ୍ତର୍ଭୁକ୍ତ? ଏଇଟା ହେଉଛି ସ୍ଥୂଳ କୋଣ। କି କୋଣ? ସ୍ଥୂଳ କୋଣ। 58ର ସି। ନେକ୍ସଟ 59 ଦେଖ, କୋଣର ପରିମାଣ ଅନୁଯାୟୀ କୋଣ କେତେ ପ୍ରକାର? କୋଣର ପରିମାଣ ଅନୁଯାୟୀ କୋଣ ହେଉଛି 3 ପ୍ରକାର: ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳ କୋଣ। ଯନ୍ତ୍ର ବାକ୍ସରେ ଥିବା କେଉଁ ଯନ୍ତ୍ରରେ ସମକୋଣ ଆକୃତି ଥାଏ? କେଉଁ ଯନ୍ତ୍ରରେ ସମକୋଣ ଆକୃତି ଆମର ଥିବ ବୋଲି ସେ ପଚାରିଛି। ତ କେଉଁଟା ନା ସେଟ୍ ସ୍କୋୟାରରେ। ହେଲା, ସେଟ୍ ସ୍କୋୟାରଟା ଯେଉଁ ଏମିତି ହେଉଛି ତାର ସମକୋଣ ଆକୃତି ଥାଉଛି। ହେଲା, ସେଟ୍ ସ୍କୋୟାର। ଠିକ୍ ଅଛି। ତ ବର୍ତ୍ତମାନ ଆମେ 60ଟା କ୍ୱେଶ୍ଚିନ୍ ଦେଖିଲେ। ଏମିତି ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛୁ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ରହୁଛି। ଜୟ ଜଗନ୍ନାଥ।